ଜ୍ଞାନକୁ ଆଶ୍ରୟ କରି ଜୀବନ ଧାରଣ କରୁ। ଦୀପାବଳି ଶୁଭେଚ୍ଛା ସମସ୍ତଙ୍କୁ। ମହାଶକ୍ତିଙ୍କର ଉଗ୍ର ରୂପ ଭୟଙ୍କରୀ ଅସୁର ବିନାଶିନୀ ସେ ମହାମାୟା ମହାକାଳୀଙ୍କର ଆବିର୍ଭାବ, ସଂସାରରେ ଅଜ୍ଞାନତାର ବିନାଶ, ଅଶୁଭର ବିନାଶ, ଅନିତ୍ୟର ବିନାଶ କରି ସେଇ ମହାମାୟା ଶାନ୍ତି, ସମତା, ଜ୍ଞାନ, ଆନନ୍ଦର ଶକ୍ତିକୁ ପୃଥିବୀ ପୃଷ୍ଠକୁ ଅବତରଣ କରାନ୍ତୁ। ଆମ ଭିତରେ ଶାନ୍ତି, ସାମ୍ୟତା, ଜ୍ଞାନ, ଆନନ୍ଦର ବୀଜକୁ ରୋପଣ କରନ୍ତୁ। ଶିବ ଶକ୍ତି ଜୀବନର ଆଧାରଶିଳା। ଶକ୍ତିବିହୀନ ଶିବ ଶବ ସମାନ। ପରମେଶ୍ୱରଙ୍କର ଚିତ୍ ଶକ୍ତି ଯେତେବେଳେ ବ୍ୟକ୍ତ ହୁଅନ୍ତି, ସେତେବେଳେ ଶବ ଶିବରେ ପରିଣତ ହୋଇଯାଏ, ଜଡ଼ ଚେତନାରେ ପରିଣତ ହୁଅନ୍ତି, ଅଜ୍ଞାନ ଜ୍ଞାନରେ ରୂପାନ୍ତରିତ ହୁଏ, ମୃତ୍ୟୁ ଅମୃତରେ ରୂପାନ୍ତରିତ ହୁଏ, ଅନ୍ଧକାର ଆଲୋକରେ ଉଦ୍ଭାସିତ ହୁଏ, ଜୀବନ ମଧୁମୟ ହୋଇଉଠେ। ଆମେ ପୁରୁଷୋତ୍ତମ ଯୋଗ ଅଧ୍ୟୟନ କରୁଛୁ। ଆମେ 14ଟି ଶ୍ଲୋକ ଅଧ୍ୟୟନ କରିଥିଲୁ। ସେ ସମ୍ପର୍କରେ ଗୌରହରି ବାବୁ ଟିକେ ଆମକୁ ପୂର୍ବାଭାସ ଦେବେ। ତାପରେ ଆମେ ଆଗକୁ ଆଉ 7ଟି ଶ୍ଲୋକ ଅଧ୍ୟୟନ କରିବା ଏବଂ ସେଇ ପୁରୁଷୋତ୍ତମଙ୍କର ଶ୍ରେଷ୍ଠ ସ୍ୱରୂପକୁ ପ୍ରଦର୍ଶନ କରିବା। ତେଣୁ ମୁଁ ଗୌରହରି ବାବୁକୁ ଅନୁରୋଧ କରିବି ଯେ ବର୍ତ୍ତମାନ ପୂର୍ବାଭାସ ଦେବେ।
ନମସ୍କାର ସାର୍। ଆଜିର ଏଇ ସାନ୍ଧ୍ୟ ସତ୍ସଙ୍ଗରେ ଯୋଗଦାନ କରିଥିବା ସମସ୍ତ ଅପା ଭାଇମାନଙ୍କୁ ମୋର ସ୍ୱାଗତ ଏବଂ ପ୍ରଣାମ। ଗତ ସପ୍ତାହରେ ଆମେ ପୁରୁଷୋତ୍ତମ ଯୋଗର 7ଟି ଶ୍ଲୋକ ପଢିଥିଲୁ। ତା ପୂର୍ବ 7 ତା ପୂର୍ବ ସପ୍ତାହରେ ପଢିଥିଲୁ। ଗତ ସପ୍ତାହ ଏବେ ସାରଙ୍କ କହିବା ଅନୁଯାୟୀ ଆମର ପୁରୁଷୋତ୍ତମ ଯୋଗରୁ ଭଗବାନ ଏହା ସୂଚେଇବାକୁ ଚାହୁଁଛନ୍ତି ବା କହିବାକୁ ଚାହୁଁଛନ୍ତି ଆମକୁ ଯେ ଏ ଯୋଉ ଆମର ଶରୀରୀ ବା ଜୀବାତ୍ମା, ଯିଏକି ତାଙ୍କର ସନାତନ ଅଂଶ, ସେ ପ୍ରକୃତିର ନୁହେଁ, କିନ୍ତୁ ସେ ତିନି ଗୁଣ ବା ଏ ତ୍ରିଗୁଣ ଦ୍ୱାରା ବାନ୍ଧି ହେଇକି ପ୍ରକୃତିର ବୋଲି ମନେ କରୁଛି ଏବଂ ତାକୁ ଆମେ ଅସଙ୍ଗତା ଅସ୍ତ୍ର ଦ୍ୱାରା କେମିତି ସେଇ ଯୋଉ ଦ୍ରୁମ ଭଳିଆ ହେଇଛି, ଆମକୁ ଯୋଉ ବାନ୍ଧି ରଖିଛି ପ୍ରକୃତି, ତା ସହିତ ସେଇ ଜୀବାତ୍ମାକୁ ତାକୁ ଛେଦନ କରି କିଭଳି ଆମେ ତାକୁ ତାର ଅସଙ୍ଗତା କରି ଆମେ ଆସିବୁ, ତ ସେଇ ବିଷୟ ନେଇକି ସେଦିନ ହେଇଥିଲା। ପୁଣି ଏ ଯୋଉ 8ରୁ 14 ପର୍ଯ୍ୟନ୍ତ ଯୋଉ ଶ୍ଲୋକ ଅଛି, ତା ଭିତରେ ଯୋଉ ଗତ ସପ୍ତାହରେ ଯୋଉ ପଢା ହେଇଥିଲା, ତା ଭିତରେ କୁହାହଉଛି ଯେ ଯେତେବେଳେ ଜଣେ ମଣିଷ ମରିଯାଏ, ସେତେବେଳେ ତା ଭିତରେ ଥିବା ଜୀବାତ୍ମା ତାର ମନ ଏବଂ ସେଇ ପଞ୍ଚେନ୍ଦ୍ରିୟ ବା ପଞ୍ଚ ଜ୍ଞାନେନ୍ଦ୍ରିୟକୁ ନେଇ ଅନ୍ୟ ଶରୀରକୁ ଚାଲିଯାଏ। ଯେମିତି ଗୋଟେ ସ୍ଥାନରୁ ବାୟୁ ଗନ୍ଧ ନେଇ ଚାଲିଯାଏ, ସେଇଭଳିଆ ଗୋଟିଏ ଶରୀରରୁ ମନ ଏବଂ ପଞ୍ଚେନ୍ଦ୍ରିୟକୁ ନେଇ ଜୀବାତ୍ମା ଅନ୍ୟ ଗୋଟେ ଶରୀରରେ ପ୍ରବେଶ କରେ। ତ ଭଗବାନ କହୁଛନ୍ତି ଯେ ଏଇ ଯୋଉ ଜୀବାତ୍ମା, ଇଏ ଏଇ ମନ ଏବଂ ପଞ୍ଚେନ୍ଦ୍ରିୟକୁ ନେଇ ସେ ସେଠି ଯାଇ ପୁଣି ଭୋଗ କରେ। ସେଇ ମନ ଦ୍ୱାରା ଯୋଉ ଆମର ପଞ୍ଚ ଜ୍ଞାନେନ୍ଦ୍ରିୟ ଅଛି, ସେ ଜ୍ଞାନେନ୍ଦ୍ରିୟରୁ ସେ ସବୁ ଭୋଗ କରେ। ଭୋଗ କରେ ଅର୍ଥାତ୍ ଦର୍ଶନେନ୍ଦ୍ରିୟ ଦ୍ୱାରା ବିଭିନ୍ନ ସୁନ୍ଦର ଉପଭୋଗ୍ୟ ଜିନିଷ ମାନ ଯୋଉ ଦେଖିବା ସୁନ୍ଦର ଯୋଉଟିକୁ ତାକୁ ଦେଖେ, ଘ୍ରାଣ ଇନ୍ଦ୍ରିୟ ଦ୍ୱାରା ସୁଗନ୍ଧ ଇତ୍ୟାଦି ଭୋଗ କରେ, ରସନେନ୍ଦ୍ରିୟ ଦ୍ୱାରା ଯୋଉ ମାନେ ସ୍ୱାଦିଷ୍ଟ ଖାଦ୍ୟ ଇତ୍ୟାଦି ଉପଭୋଗ କରେ। ଆଉ ଏମିତି ଆମର ପଞ୍ଚେନ୍ଦ୍ରିୟ ଦ୍ୱାରା ସେ ବିଭିନ୍ନ ପ୍ରକାର ଭୋଗ କରେ। ତ ସେ କହୁଛନ୍ତି ଯେ ଏଇ ଜୀବାତ୍ମା କିନ୍ତୁ ଭୁଲିଯାଏ ଯେ ସିଏ ହଉଛି ଏଇ ପରମାତ୍ମାଙ୍କର ଏକ ଅଂଶ, ଏଇ ସନାତନ ଅଂଶ। ତ ସେଇଥିପାଇଁ ସେ ମନେ ପକେଇ ଦଉଛନ୍ତି ଯେ ସାଧାରଣ ଲୋକ, ଯେଉଁମାନେ ସାଧାରଣ ଲୋକ ସେ ବୁଝିପାରନ୍ତି ନାହିଁ ଜୀବାତ୍ମା ବୋଲି କିଏ ଜଣେ ତାଙ୍କ ଭିତରେ ଅଛନ୍ତି, ସେ ଯାଆନ୍ତି। କିନ୍ତୁ କିଛି ଜ୍ଞାନୀ ଲୋକ ବା କିଛି ସାଧୁ ୟାକୁ ବୁଝନ୍ତି। ତାପରେ ପୁଣି କହୁଛନ୍ତି ଯେ ଯୋଗୀ ଯେଉଁମାନେ ଖୁବ ଯୋଗରେ ଥାନ୍ତି ସେଇମାନେ ୟାକୁ ଅନୁଭବ କରନ୍ତି, କିନ୍ତୁ ସାଧାରଣ ଲୋକ ପକ୍ଷରେ ଏହା ଅନୁଭବ କରିବା ବଡ଼ ଦୁଷ୍କର ବା ସେମାନେ କରିପାରନ୍ତି ନାହିଁ। ତାପରେ ସେ କହୁଛନ୍ତି ଯେ ଏଇ ପୃଥିବୀରେ ଯୋଉ ତେଜ, ସୂର୍ଯ୍ୟଙ୍କୁ ଯୋଉ ତେଜ ମିଳିଛି ଏବଂ ଚନ୍ଦ୍ରଙ୍କର ଯୋଉ ତେଜ ଏବଂ ଚନ୍ଦ୍ର ଯୋଉ ପରିପୃଷ୍ଟ କରୁଛନ୍ତି ପୃଥିବୀରେ ଯୋଉ ଔଷଧି ଇତ୍ୟାଦି, ସେଗୁଡ଼ିକ ସବୁ ମୋ ଦ୍ୱାରା ହଉଛି ବା ମୁଁ ନିଜେ ତାକୁ କରୁଛି ଏବଂ ମୁଁ ସେଗୁଡ଼ିକ ମଧ୍ୟରେ କରଉଛି। ଏବଂ ଆଉ ମଧ୍ୟ କହୁଛନ୍ତି ଯେ ଯୋଉ ଚାରି ପ୍ରକାର ଖାଦ୍ୟ ଆମେ ଖାଉଛୁ, ଚାରି ପ୍ରକାର ଖାଦ୍ୟ ବୋଇଲେ ଆମର ସେଦିନ ଯୋଉ କୁହାହଉଥିଲା ଯେ ଚୁଷିକି ଖାଇବା ଖାଦ୍ୟ ପଦାର୍ଥ, ଚୋବେଇ ଖାଇବା ପଦାର୍ଥ, ଆଉ ଚାଟିକି ଖାଇବାର ପଦାର୍ଥ, ଏମିତି ଯୋଉ ଚାରି ପ୍ରକାର ଖାଦ୍ୟ ପଦାର୍ଥ ରହିଛି, ପିଇବା ଖାଦ୍ୟ ପଦାର୍ଥ, ଏ ଚାରି ପ୍ରକାର ଖାଦ୍ୟକୁ ସେ ଜୀର୍ଣ୍ଣ କରୁଛନ୍ତି କେମିତି ନା ସେ ଜଠରାଗ୍ନି ହୋଇ ତାକୁ ଜୀର୍ଣ୍ଣ କରୁଛନ୍ତି। ତ ଏଇଠି ଗୋଟିଏ କଥା ଆସେ ଯେ ଇଏ ମାନେ ସେଇ ପରମାତ୍ମା ବା ସେଇ ଭଗବାନ ହିଁ ୟାକୁ କରୁଛନ୍ତି, କାହିଁକି ନା ଆମର ସାଧାରଣରେ ଗୋଟିଏ ଆଶ୍ଚର୍ଯ୍ୟ କଥା ହୁଏ, କୌଣସି କାଠ ଚୁଲିରେ କାଠ ଜାଳ କରି କିଛି ରନ୍ଧା ଯାଇପାରେ ନାହିଁ, କିନ୍ତୁ ଆମ ପେଟ ଭିତରେ ଯୋଉ ଜୀର୍ଣ୍ଣ କରାଯାଏ ସେ ଏକ ମାଂସର ଚୁଲି, ତା ଭିତରେ ସେଇ ମାଂସ ମଧ୍ୟ ତା ଭିତରେ ଜୀର୍ଣ୍ଣ କରାଯାଏ। ଅଥଚ ଆମେ ମଣିଷ ବହୁ ବର୍ଷ ପର୍ଯ୍ୟନ୍ତ ବଞ୍ଚି ରହୁଛୁ, କିନ୍ତୁ ସେଇ ଚୁଲିଟି ବା ସେଇ ଚୁଲାଟି ଆମ ପେଟ ଭିତରେ ଜଳୁଛି, ସେ ଆମେ ଯାହା ବି ଖାଉଛୁ ତାକୁ ହଜମ କରୁଛି, ଅଥଚ ସେ ଚୁଲାଟି ବଞ୍ଚି ରହୁଛି। ଇଏ କିନ୍ତୁ ଭାବିବା ଅସମ୍ଭବ। ଏଇ କଥାଟି ଆମେ ଭାବି ପାରିବାନି କେବେ କୌଣସି କାଠ ଚୁଲିରେ କାଠ ଜାଳ କରି କଣ ରାନ୍ଧିବା ସମ୍ଭବ ହୁଏ? କିନ୍ତୁ ଏ ପ୍ରକାର ସମ୍ଭବ କେମିତି ହଉଛି? ଇଏ ସେଇ ଈଶ୍ୱରଙ୍କର ସୃଷ୍ଟି ଏବଂ ସେ ହିଁ ନିଜେ ତାର ରକ୍ଷାକର୍ତ୍ତା ଏବଂ ସେ ହିଁ ନିଜେ ତାର ସବୁ କିଛି, ତେଣୁକରି ତାଙ୍କ ଦ୍ୱାରା ଏସବୁ ସମ୍ଭବ ହେଇପାରୁଛି। ତ ଗତ ଥର ଆମେ ଏତିକି ପର୍ଯ୍ୟନ୍ତ ପଢିଥିଲୁ କଳ୍ପତରୁ ସାର୍, ବାକି ଆଗକୁ ପଢିକି ନେବେ। ଏତିକିରେ ରହୁଛି ଭାଇମାନେ, ନମସ୍କାର।
ଧନ୍ୟବାଦ ଗୌରହରି ଭାଇ, ଆପଣ ସଂକ୍ଷିପ୍ତ ଭାବରେ ସୁନ୍ଦର ଭାବରେ ଆଜି ପୂର୍ବ କ୍ଲାସର କଥା ଗୁଡ଼ିକୁ ଆଲୋଚନା କରୁଥିଲେ ଏବଂ ପୁରୁଷୋତ୍ତମ ଯୁଗର ଯୋଉ ପ୍ରାରମ୍ଭିକ କଥାବସ୍ତୁ ଥିଲା ତାକୁ ଆପଣ ସୁନ୍ଦର ଆଲୋଚନା କରୁଥିଲେ। ଏଇ ଜଗତରେ, ଏଇ ପୁରୁଷୋତ୍ତମ ଯୁଗରେ ଭଗବାନ ଶ୍ରୀକୃଷ୍ଣ ତାଙ୍କର ଶ୍ରେଷ୍ଠତ୍ୱ ରୂପକୁ ପ୍ରଦର୍ଶନ କରୁଛନ୍ତି। ତ ସେଇ ଶ୍ରେଷ୍ଠତ୍ୱ ରୂପ ହେଉଛି ପୁରୁଷୋତ୍ତମ ରୂପ। ସେଇଠି ଦିଟା କଥାକୁ ଏଠି ବ୍ୟକ୍ତ କରୁଛନ୍ତି ଯେ ଭଗବାନ ଏଇ ଜଗତରେ ଦୁଇଟି ସ୍ୱରୂପରେ ଏଠି ଅଛନ୍ତି। ଗୋଟିଏ ହେଲା କ୍ଷର ସ୍ୱରୂପ, ଆଉ ଗୋଟେ ଅଛି ଅକ୍ଷର ସ୍ୱରୂପ। କ୍ଷର ସ୍ୱରୂପ ତାଙ୍କର ଯାହା ଆମେ ଏଇ ଯୋଉ ଭୌତିକ ଜଗତର ଯୋଉ ସ୍ୱରୂପ, ସେଇଟା ହଉଛି କ୍ଷର ସ୍ୱରୂପ, ଯେ ଯାହା ପରିବର୍ତ୍ତନଶୀଳ, ଯାହାର ଆବିର୍ଭାବ ହୁଏ, ବିଲୟ ହୁଏ, ଯାହାର ସୃଷ୍ଟି ଅଛି, ବିଲୟ ଅଛି, ସେଇ ରୂପଟି ଭୌତିକ ରୂପ, ତାକୁ ଦେଖି ହୁଏ ଏବଂ କିଛି ଦିନ ପରେ ପୁଣି ସେ ବିନାଶ ହେଇଯାଏ। ସେଇଟା ହଉଛି ତାଙ୍କ ଗୋଟେ ଭୌତିକ ସ୍ୱରୂପ ବା କ୍ଷର ସ୍ୱରୂପ। ଆଉ ଗୋଟେ ସ୍ୱରୂପ କଥା ସେ ଆଲୋଚନା କରୁଛନ୍ତି ଯେ ଗୋଟେ ଅଛି ଅବ୍ୟକ୍ତ ସ୍ୱରୂପ ବା କାରଣ ସ୍ୱରୂପ, ତାକୁ ଆମେ ଜୀବାତ୍ମା ବୋଲି କହୁ। ଯାହା ଗୌରୀ ବାବୁ ଆଲୋଚନା କରୁଥିଲେ, ସିଏ ହେଉଛନ୍ତି ଦେହୀ, ଦେହକୁ ଗ୍ରହଣ କରିକିରି ସେ ଏଠି ବ୍ୟକ୍ତ ସ୍ୱରୂପ ଇନ୍ଦ୍ରିୟ ଆଉ ମନକୁ ଆଧାର କରିକିରି ବିଷୟବସ୍ତୁକୁ ଭୋଗ କରନ୍ତି। ଆଉ ସେହି ଜୀବାତ୍ମା ହିଁ ସାଧାରଣ ଜୀବନରୁ ଉର୍ଦ୍ଧ୍ୱତର ଜୀବନ ପର୍ଯ୍ୟନ୍ତ ଯାତ୍ରାର ଅଭିଜ୍ଞତାକୁ ବହନ କରି କରି ଚାଲିଥାନ୍ତି। ଗୋଟିଏ ଶରୀରରୁ ଅନ୍ୟ ଶରୀରକୁ, ପୁଣି ଅନ୍ୟ ଶରୀରରୁ ଆଉ ଗୋଟେ ଶରୀରକୁ, ଏମିତି ଗୋଟେ ଅନନ୍ତ ଶରୀରକୁ ସେ ଗ୍ରହଣ କରନ୍ତି। ଯାହା ଆମେ ପଢୁଥିଲୁ କଠୋପନିଷଦରେ ଯେ ଯେତେଦିନ ପର୍ଯ୍ୟନ୍ତ ସେ ପରମଙ୍କ ସହିତ ଏକ ନ ହେଇଛି ଜୀବ, ସେତେଦିନ ପର୍ଯ୍ୟନ୍ତ ବାରମ୍ବାର ଏଇ ଗ୍ରହଣ ଜୀବ ଶରୀର ଗ୍ରହଣ କରିବାକୁ ପଡିଥାଏ। ଯେତେଦିନ ପର୍ଯ୍ୟନ୍ତ ଜୀବାତ୍ମା ସେ ପରମାତ୍ମାଙ୍କ ସହିତ ଏକ ହେଇ ନ ଯାଇଛି, ସେତେଦିନ ପର୍ଯ୍ୟନ୍ତ ତାକୁ ଗୋଟିଏ ଶରୀର ଆଉ ଗୋଟିଏ ଶରୀରକୁ ପ୍ରାପ୍ତ କରିବାକୁ ପଡିଥାଏ। ତେଣୁ ଏଇ ଯୋଉ ଦିଟା ସ୍ୱରୂପ କଥା ଏଠି ଆଲୋଚନା କରୁଛନ୍ତି, ଏବଂ ସେ ନିଜେ ଏଇ କ୍ଷର ଏବଂ ଅକ୍ଷର ପୁରୁଷ, ଯିଏ ହେଉଛି ବ୍ୟକ୍ତ ପୁରୁଷ କାରଣ ରୂପ ଏବଂ ଯିଏ ବ୍ୟକ୍ତ ରୂପ, ଏ ଦିଟା ଠାରୁ ଶ୍ରେଷ୍ଠ ରୂପ ତାଙ୍କର ଆଉ ଗୋଟେ ଅଛି, ସେଇଟା ହଉଛି ତାକୁ ପୁରୁଷୋତ୍ତମ ପୁରୁଷ ରୂପ। ସିଏ କ୍ଷର ଅକ୍ଷର କାରଣ ମଧ୍ୟ, ସେ ହେଉଛନ୍ତି ପୁରୁଷୋତ୍ତମ। ଯେଉଁ ପରମ ପୁରୁଷକୁ ପ୍ରାପ୍ତ କଲେ ଆଉ ପରମ ମୁକ୍ତି ମିଳେ, ସୁଖ ଦୁଃଖର ସଂସାର ଭିତରକୁ ଆଉ ପରିବର୍ତ୍ତନ କରିବାକୁ ପଡେ ନାହିଁ। ସେଥିପାଇଁ କେମିତି ଏକଥା ହେଇପାରିବ ନା, ସେଥିପାଇଁ ମଣିଷକୁ ସାଧନା କରିବାକୁ ପଡେ। ମଣିଷ ଯେଉଁ ନିଜକୁ ବାନ୍ଧି ରଖିଛି ଗୋଟେ କାମନାର ବାଡ଼ ଦ୍ୱାରା, ଅହଙ୍କାରର ବାଡ଼ ଦ୍ୱାରା, ସେ ନିଜକୁ ମୂଢ଼ ହେଇକିରି ପଡ଼ି ରହିଛି ଏଠି। ସେ ମୂଢ଼ତାକୁ କେମିତି ସେ ଭାଙ୍ଗି ପାରିବ? ସେ କହୁଛନ୍ତି ଯେ ଆଧ୍ୟାତ୍ମିକ ଜୀବନ ନିତ୍ୟଂ ଆଧ୍ୟାତ୍ମିକତ୍ୱ, ସେ ନିତ୍ୟ ଆଧ୍ୟାତ୍ମିକତାକୁ ଯିଏ ଯଦି ଜୀବନର ସେ ପ୍ରୟୋଗ କରେ, ତାହେଲେ ସେ ମୂଢ଼ତାକୁ ସେ ଭାଙ୍ଗି ପାରିବ। ଆଧ୍ୟାତ୍ମ ନିତ୍ୟ ବିମୂର୍ତ୍ତ, ଆଧ୍ୟାତ୍ମ ନିତ୍ୟଂ ବିନିବୃତ୍ତ କାମ, ସେ ମୂଢ଼ପଣ ଭାଙ୍ଗି ପାରିବ, ଅଜ୍ଞାନ ଭାଙ୍ଗି ପାରିବ ଏବଂ ପରମ ଲାଭ କରିପାରିବ। ଏବଂ ଯୋଉଠି ପ୍ରାପ୍ତ କରିବ ସେ ପରମ ସ୍ୱରୂପ ଏଠି ସେ ବର୍ଣ୍ଣନା କରିଛନ୍ତି। ନୋ ଭାଷା ସୂର୍ଯ୍ୟ ପ୍ରକାଶ ନାହିଁ ନା ସୂର୍ଯ୍ୟ ଭିତରେ ଏବଂ ଚନ୍ଦ୍ର ଭିତରେ ମୂଳଭୂତ, ସେ ହିଁ ଏଇ ସବୁ ଚାଲିଛନ୍ତି ଏଇ କଥା ଏବଂ ସେ ବର୍ଣ୍ଣନା କରୁଛନ୍ତି। ଆମେ ଏଇ କଥା ଆଲୋଚନା କରି ସୁନ୍ଦର ଭାବରେ କହୁଛନ୍ତି ଯେ ମୁଁ ଔଷଧି ଭିତରେ ବି ମୁଁ ଅଛି, ସୂର୍ଯ୍ୟ ଚନ୍ଦ୍ର ରୂପରେ ମୁଁ ଅଛି, ଏବଂ ମୁଁ ଅଛି ବୋଲି ଏମାନେ ସମସ୍ତେ ଅଛନ୍ତି, ଏବଂ ମୁଁ ବୈଶ୍ୱାନର ରୂପରେ ଶରୀର କରୁଛି। ଏଇ କଥା ଆମେ ଆଲୋଚନା କରି କରି ଚାଲିଥିଲୁ। ଆଜି 15 ନମ୍ବର ଶ୍ଲୋକ, ଆଜି 20 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଆମେ ପ୍ରଥମେ ସମସ୍ତଙ୍କ ପାଖରେ ବହି ଥିବ, ଆମ ସାଙ୍ଗ ହେଇକିରି ସେ ମନ୍ତ୍ର ତାହା ପରେ ଆମେ ଆଲୋଚନା କରିବା। 15 ଶ୍ଲୋକ। ସର୍ବସ୍ୟ ଚାହଂ ହୃଦି ସନ୍ନିବିଷ୍ଟ ମତ୍ତ ସ୍ମୃତିର୍ଜ୍ଞାନମପୋହନଂ ଚ ବେଦୈଶ୍ଚ ସର୍ବେ ରହମେବ ବେଦ୍ୟ ବେଦାନ୍ତ କୃଦ୍ବେଦ ବିଦେବ ଚାହଂ। ଦ୍ୱାବିମୌ ପୁରୁଷୋ ଲୋକେ କ୍ଷର ସାକ୍ଷର ଏବ ଚ କ୍ଷରଃ ସର୍ବାଣି ଭୂତାନି ଉଚ୍ୟତେ। ଉତ୍ତମ ପୁରୁଷୋସ୍ତନ୍ୟଃ ପରମାତ୍ମେତୁରାହୃତଃ ଈଶ୍ୱର।
ଯସ୍ମାକ୍ଷରମତୀତ ଲୋକେ ସର୍ବ ବିଦ୍ଭଜତି ମାଂ ସର୍ବଭାବେନ ଭାରତ। ଇତି ଗୁହ୍ୟତମଂ ଶାସ୍ତ୍ରଂ ଇଦମୁକ୍ତଂ ମୟା। ଇତି ଗୁହ୍ୟତମଂ ଶାସ୍ତ୍ରଂ ମିଦମୁକ୍ତ ମୟା ନଘ ଏତଦ୍ ବୁଦ୍ଧ୍ୱା ବୁଦ୍ଧିମାନ୍ ସ୍ୟାत् କୁତ କୁତଶ୍ଚ ଭାରତ। ଆମେ ଏଇ 20ଟି ଶ୍ଲୋକ, ଏଇ 7ଟି ଶ୍ଲୋକ ଅଧ୍ୟୟନ କଲୁ। ବର୍ତ୍ତମାନ ଗୋଟେ ଗୋଟେ ଶ୍ଲୋକକୁ ଟିକେ ବୁଝି ବୁଝିକିରି ଯିବା। ସେ ପୁରୁଷୋତ୍ତମ କହୁଛନ୍ତି, ସେଇ ଏଠି ଭଗବାନ ଶ୍ରୀକୃଷ୍ଣ ସେ ନିଜେ ଯେ ପୁରୁଷୋତ୍ତମ ଏବଂ ସେ ଏଠି ବ୍ୟକ୍ତ ରୂପରେ ଏଠି ଅଛନ୍ତି ଏବଂ ପୂର୍ବରୁ ଯାହା କହୁଛନ୍ତି ମୁଁ ଏ ସଂସାରକୁ ଆସିଛି, ଯେ ସେ ନିଜେ ହିଁ ପୁରୁଷୋତ୍ତମ, ଏ କଥାଟାକୁ ଜଣେଇବାକୁ ସେ ଆସିଛନ୍ତି ଏବଂ ଲୋକ ସଂଗ୍ରହ ପାଇଁ ଏ ସଂସାରକୁ ଆସିଛନ୍ତି, ଲୋକ ଶିକ୍ଷା ପାଇଁ। ଏବଂ ସେ କହୁଛନ୍ତି ସର୍ବସ୍ୟ ଚାହଂ ହୃଦି ସନ୍ନିବିଷ୍ଟ, 15 ନମ୍ବର ଶ୍ଲୋକରେ, ମତ୍ତଃ ସ୍ମୃତି ଜ୍ଞାନମ ଅପୋହନଂ ଚ ବେଦୈଶ୍ଚ ସର୍ବେରହମେବ ବେଦ୍ୟ ବେଦାନ୍ତ କୃଦ ବେଦ ବିଦେବ ଚାହಂ। ଏଠି ଅହଂ ଶବ୍ଦଟି ବ୍ୟବହାର କରିଛନ୍ତି। ଅହଂ ସର୍ବସ୍ୟ ହୃଦି ସନ୍ନିବିଷ୍ଟ, ମୁଁ ସବୁ ସର୍ବସ୍ୟ ସବୁ ପ୍ରାଣୀର ଜଡ଼ ଜଗତ ଚରାଚର ବିଶ୍ୱର ହୃଦୟରେ ସନ୍ନିବିଷ୍ଟ, ସେ ହୃଦୟ ଗହ୍ୱର ମଧ୍ୟରେ ମୁଁ ମୋ ନିଜ ସ୍ୱରୂପରେ ବିଦ୍ୟମାନ ଅଛି ଏବଂ ମୁଁ ଅଛି ବୋଲି ମତ୍ତ ତୁମେ ଜାଣ, ମୁଁ ହେଉଛି ତୁମ ଭିତରେ ଥିବା ସ୍ମୃତି ଜ୍ଞାନମ ଅପହନଂ ଚ। ଏଠି ସୁନ୍ଦର ବାକ୍ୟରେ କହିଲେ ଯେ ମୁଁ ତୁମ ହୃଦୟ ଭିତରେ ରହିଛି, ମୋର ଉର୍ଜା ରୂପରେ ତୁମ ଭିତରେ ଯେଉଁ ସ୍ମୃତି ଶକ୍ତି, ତୁମ ଭିତରେ ଥିବା ଜ୍ଞାନ ସ୍ମରଣ ଶକ୍ତି, ଆଉ ତୁମ ଭିତରେ ଥିବା ଜ୍ଞାନ ଏବଂ ଏଇ ସ୍ମରଣ ଅତୀତ ଯେଉଁ ଅପହନ ଶକ୍ତି ସେ ମଧ୍ୟ ରହିଛି। ଅପହନ ଅର୍ଥ ଏଠି ଯେ ତୁମ ଭିତରେ ଥିବା ଜ୍ଞାନ ଏବଂ ବିଷୟଜାତ ବା ସ୍ମରଣ ଶକ୍ତି ଯେ କ୍ଷୟ ହେଇଯାଏ, ମଣିଷ ଅଜ୍ଞାନରେ ପଡ଼ିଯାଏ, ସେଇ ଅପହନ ଶକ୍ତି ମଧ୍ୟ ମୁଁ। ତେଣୁ ସ୍ମୃତି ଜ୍ଞାନ ଅପହନ ରୂପରେ ମୋର ଶକ୍ତି ଏଠି ତୁମକୁ ଦେଖାଯାଉଛି, ବିଦ୍ୟମାନ ଅଛି। ଏବଂ ଅହଂ ବେଦୈଶ୍ଚ ସର୍ବେ ରହମେବ ବେଦ୍ୟ, ମୁଁ ବେଦ ମଧ୍ୟରେ ଥିବା ବେଦ୍ୟ, ବେଦଇ ବେଦ୍ୟ, ଆଉ ବେଦାନ୍ତ କୃତ ବେଦବିତ୍, ମୁଁ ବେଦାନ୍ତ ଭିତରେ ଥିବା ବେଦବିତ୍ ମଧ୍ୟ। ସେଠି କହୁଛନ୍ତି ଯେ ମୁଁ ଯେ ସମସ୍ତ ବେଦର ଜ୍ଞ, ମୋ ବେଦର ସମସ୍ତ ଜ୍ଞାନ ହଉଛି ମୁଁ, ଅର୍ଥାତ୍ ମୁଁ ହିଁ ବେଦ ପଢିବାର ଅର୍ଥ ମତେ ହିଁ ଜାଣିବା। ବେଦ ଦ୍ୱାରା ତୁମେ ଯେଉଁ ଇନ୍ଦ୍ରକୁ ଜାଣ, ବରୁଣକୁ ଜାଣ, ମିତ୍ର, ସବୁ ବେଦରେ ସବୁ ଏସବୁ ଅର୍ଥ ଅଛି ଯେ ବେଦ ଭିତରେ ସବୁ ଅଛି। ଋଗ ବେଦରେ ଇନ୍ଦ୍ର, ବରୁଣ, ମିତ୍ର, ଅଶ୍ୱିନୀ କୁମାର, ଏସବୁ ମୁଁ, ମୋର ଗୋଟେ ଗୋଟେ ଅଭିବ୍ୟକ୍ତି, ମୁଁ ହିଁ ମୂଳ ବେଦ୍ୟ। ଏବଂ ସେ ପୁଣି କହୁଛନ୍ତି ଯେ ମୁଁ ହିଁ ବେଦାନ୍ତକୃତ, ବେଦାନ୍ତର ଯେଉଁ ପ୍ରଣୀତ ହେଇଥିବା ବେଦାର୍ଥ ବେଦବିତ୍, ଯିଏ ବେଦକୁ ପ୍ରଣୟନ କରିଛି ଏବଂ ଯିଏ ବେଦକୁ ଜାଣିଛି, ବେଦାର୍ଥ ଜ୍ଞାନୀ, ସିଏ ହେଉଛି ମୁଁ ହିଁ ଅଟେ ଏବଂ ମୁଁ ହିଁ ଗୁରୁ ଅଟେ, ମୁଁ ହିଁ ବେଦବିତ୍ ଅଟେ। ସେ ନିଜର ସ୍ୱରୂପକୁ, ଅର୍ଥାତ୍ ସେ ନିଜେ ଆସିକିରି ଏଇ ଜଗତ ଭିତରେ ବହୁ ରୂପରେ ଏଠି ପ୍ରକାଶିତ ହେଇଛନ୍ତି, କିନ୍ତୁ ନିଜେ ମଧ୍ୟ ନିଜ ସ୍ୱରୂପରେ ମଧ୍ୟ ତା ଭିତରେ ଅଛନ୍ତି। ସେ କ୍ଷର ବି ହେଇଛନ୍ତି, ସେ ଅକ୍ଷର ବି ହେଇଛନ୍ତି, ସେ ତେଜ ହେଇଛନ୍ତି, ସେ ଦେବତାମାନେ ବି ହେଇଛନ୍ତି। ସେ ସବୁ କିଛି ହେଇଥିବା ସତ୍ତ୍ୱେ ବି ମଧ୍ୟ ସେ ନିଜ ସ୍ୱରୂପରେ ମଧ୍ୟ ସେ ନିଜେ ହେଇକି ରହିଛନ୍ତି। ତାପରେ ଶ୍ଲୋକରେ ସେ କହୁଛନ୍ତି, ତାଙ୍କ ସ୍ୱରୂପକୁ ଆହୁରି ସୁନ୍ଦର ଭାବରେ ସେ ବର୍ଣ୍ଣନା କରୁଛନ୍ତି। ଦ୍ୱାବିମୌ ପୁରୁଷୋ ଲୋକେ କ୍ଷରଶ୍ଚକ୍ଷର ଏବ ଚ କ୍ଷର ସର୍ବାଣି ଭୂତାନି କୂଟସ୍ଥ ଅକ୍ଷର ଉଚ୍ୟତେ। ଦ୍ୱାବିମୌ, ମୁଁ ଦ୍ୱା, ମୁଁ ଦୁଇଟି, ମୁଁ ଦୁଇ ଲୋକ, ଦୁଇ ପ୍ରକାର ପୁରୁଷ ରୂପରେ ଏଠି ଅଛି। ଲୋକେ, ଏଇ ଜଗତରେ ମୋର ଦୁଇଟି ପୁରୁଷ ରୂପରେ ମୁଁ ଏଠି ବିଦ୍ୟମାନ। ସେ ଦୁଇଟି ଦୁଇ ଦୁଇ ଏକ ଦୁଇ ପୁରୁଷ, ପୁରୁଷ ଦ୍ୱାବିମୌ, ଏଟା ଦ୍ୱିବଚନ। ଦୁଇ ପ୍ରକାର ରୂପରେ ମୁଁ ଏଠି ଅଛି, ଦୁଇଟା ପ୍ରକାର ପୁରୁଷ ରୂପରେ ମୁଁ ଅଛି। ଗୋଟେ ଅଛି କ୍ଷର ପୁରୁଷ, କ୍ଷର କ୍ଷର ଏବଚ, ମୁଁ କ୍ଷର ରୂପରେ ଅଛି, ମୁଁ ଅକ୍ଷର ରୂପରେ ମଧ୍ୟ ଏଠି ଅଛି। ସର୍ବାଣୀ ଭୂତାନି ଏବଂ କ୍ଷର ସର୍ବାଣୀ ଭୂତାନି, ତୁମେ ଯୋଉ ମୋର ଯୋଉ କ୍ଷର ରୂପଟି ହଉଛି ଏଇ ସମଗ୍ର ଜଗତ, ଏଇ ଭୂତ ସମୂହକୁ ଯାହା ଦେଖୁଛ ସେ ସବୁ ହଉଛି ମୋର କ୍ଷର ସ୍ୱରୂପ। ଆଉ ଯୋଉ ଅକ୍ଷର ସ୍ୱରୂପ ହଉଛି କୂଟସ୍ଥ ଅକ୍ଷର ଉଚ୍ୟତେ, ତୁମର ହୃଦୟ ଗହ୍ୱର ମଧ୍ୟରେ ମୁଁ ଅକ୍ଷର ରୂପରେ, ଜୀବାତ୍ମା ରୂପରେ ବିଦ୍ୟମାନ ହେଇକିରି ଅଛି ଏବଂ ମୁଁ ହିଁ ଏଠି କ୍ରିୟା କରୁଛି। ଏଠି କୂଟ ଶବ୍ଦର ସେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। କୂଟସ୍ଥିତ, କୂଟସ୍ଥ ଅର୍ଥରେ ମହାମାୟା ଶକ୍ତିକୁ ଏଠି ବୁଝିବାକୁ ପଡିବ। ସେ ଯୋଉ ଚିତ୍ ଶକ୍ତି, ସେ ଚିତ୍ ଶକ୍ତିଟି ଶରୀର ଭିତରେ ଥିବା ଯୋଗୁଁ ଆମ ଭିତରେ ସେ ଶକ୍ତି ରୂପରେ କ୍ରିୟା କରନ୍ତି ଏବଂ ସେ କାର୍ଯ୍ୟକାରୀ କରନ୍ତି ଏବଂ ତାଙ୍କର ଭୂତ ସମୁଦାୟକୁ ସେ ପରିଚାଳନା କରନ୍ତି। ତେଣୁ କୂଟସ୍ଥ ସମୂହ ବୋଲି ସେଠି କହିଛନ୍ତି। କିନ୍ତୁ ସେ ନିଜେ ସେଇ କ୍ଷର ସ୍ୱରୂପରେ ସେ ବିନାଶ ହୁଅନ୍ତି ଏବଂ ତାଙ୍କର ବିନାଶଶୀଳ ହୁଏ, କିନ୍ତୁ ଅକ୍ଷର ସ୍ୱରୂପରେ ସେ ଗୋଟିଏ ଶରୀରରୁ ଅନ୍ୟ ଶରୀରକୁ ଯାତ୍ରା କରନ୍ତି। ତାପରେ ଶ୍ଲୋକରେ ସେ ସୁନ୍ଦର ଭାବରେ କହୁଛନ୍ତି, କହିବେ ଯେ କେମିତି ସେ ଯାତ୍ରା କରନ୍ତି। ଉତ୍ତମ ପୁରୁଷୋସ୍ତନ୍ୟଃ ପରମାତ୍ମେତୁଦାହୃତଃ ଯୋ ଲୋକସ୍ତ୍ରୟମାବିଶ୍ୟ ବିଭର୍ତ ବୟ ଈଶ୍ୱର ଅବ୍ୟୟ ଈଶ୍ୱର। ପୁରୁଷସ୍ତୁ ଅନ୍ୟ, ଏଇ ଯୋଉ ଦିଟା ପୁରୁଷ କଥା କହିଲେ, ଗୋଟେ ଅଛି କ୍ଷର ପୁରୁଷ ଆଉ ଗୋଟେ ଅକ୍ଷର ପୁରୁଷ। ଏବଂ ପୁରୁଷ ଜଗତ ଜୀବାତ୍ମା ଶରୀର ଭିତରେ ରହିକରି ଜଗତ ଏବଂ ସେ ହିଁ ମଧ୍ୟ ଏଇ ଇନ୍ଦ୍ରିୟମାନଙ୍କୁ ବ୍ୟବହାର କରିକିରି ଅଭିଜ୍ଞତା ସବୁ ନଉଛନ୍ତି ଏବଂ ଅନ୍ୟ ଗୋଟେ ଆଉ ଗୋଟେ ଶରୀର ଦେଇକରି ସେ ହଉଛି ଏ ଦିଟା ଭିନ୍ନ ପୁରୁଷସ୍ଥ ଅନ୍ୟ ଉତ୍ତମ। ଏଇ କ୍ଷର ଆଉ ଅକ୍ଷର ଏ ଦୁଇ ଭିନ୍ନ ଉତ୍ତମ ପୁରୁଷ ଅଛନ୍ତି। ଉତ୍ତମ ପୁରୁଷ ଅନ୍ୟ ଅନ୍ୟ ଜଣେ ପୁରୁଷ ଉତ୍ତମ ପୁରୁଷ ଅଛନ୍ତି, ସେ ପରମାତ୍ମା, ସେ ହେଉଛନ୍ତି ପରମାତ୍ମା, ତାକୁ ପରମାତ୍ମା କୁହାଯାଏ। ଉଦାହୃତ ପରମାତ୍ମା ଶରୀର ଯିଏକି କିଛି କରନ୍ତି ନାହିଁ, ସେ ସତ୍ୟ ରୂପରେ, ସନାତନ ରୂପରେ, ସ୍ଥିର ରୂପରେ ଅଛନ୍ତି। ସେ ସତ୍ୟ ରୂପରେ ଅଛନ୍ତି। ତାଙ୍କର ଜୀବାତ୍ମା ହଉଛନ୍ତି ତାଙ୍କର ଚିତ୍ ଶକ୍ତି ରୂପରେ କରୁଛି ଏବଂ ତାଙ୍କର ଆଉ ବିଶ୍ୱ ରୂପଟା ହଉଛି। ତେଣୁ କ୍ଷର ଅକ୍ଷର ଉର୍ଦ୍ଧ୍ୱରେ ଆଉ ଜଣେ ଉତ୍ତମ ପୁରୁଷ ଅଛନ୍ତି, ସେ କୁହାଯାଏ। ଲଗା ଦଉଥିବା ଯୋଗୁଁ ବେଳେ ବେଳେ ଏଠି ପଳେଇ ମୋବାଇଲ। ଠିକ ଅଛି।
ସାର୍, କ୍ଲିୟର ଶୁଭୁନି ସାର୍, କ୍ଲିୟର ଶୁଣା ଯାଉନି ସାର୍।
ତିନିଟା ଲୋକ ଆଲୋଚନାଟି କଲେ। ତିନି ଲୋକକୁ ପ୍ରବେଶ କରି ଅଭୟ ଈଶ୍ୱର, ସେଇ ଯୋଉ ପରମ ପୁରୁଷ, ସେ ପ୍ରବେଶ କରି ତାକୁ ଅଭୟ ଈଶ୍ୱର, ସେଇ
ଶୁଭୁ ନାହିଁ।
ଈଶ୍ୱର ହେଇକି ଈଶ୍ୱର ହେଇକି।
କଳ୍ପତରୁ ଭାଇ, କିଛି ଶୁଭୁ ନାହିଁ।
ତାପରେ ସେ 18 ନମ୍ବର ଶ୍ଲୋକରେ କହୁଛନ୍ତି, ଯସ୍ମାକ୍ଷରମତୀତୋହ ମକ୍ଷରଦପି ଚୋତ୍ତମଃ ଅତସ୍ମି ଲୋକେ ବେଦେ ଚ ପ୍ରଥିତ ପୁରୁଷୋତ୍ତମଃ। ଯସ୍ମାତ୍ କ୍ଷରମ ଅତୀତମ ଅହମ୍ ଅକ୍ଷରମ ଦପି ଉତ୍ତମମ୍ ଚୋତ୍ତମମ୍। ଯସ୍ମାତ୍ ଯେଉଁ ହେତୁରୁ, କ୍ଷରମ ଅତୀତଃ ସେ କ୍ଷର ଠାରୁ ମଧ୍ୟ ପୃଥକ, ସେ କ୍ଷର ଠାରୁ ଭିନ୍ନ, ଅକ୍ଷରାଦପି ଚୋତ୍ତମ ସେ ଅକ୍ଷର ଠାରୁ ମଧ୍ୟ ଶ୍ରେଷ୍ଠ। ଯେହେତୁ ସେଇ ପରମ ପୁରୁଷ, ସେଇ ପରମାତ୍ମା କ୍ଷର ଏବଂ ଅକ୍ଷର ଠାରୁ ଶ୍ରେଷ୍ଠ, କ୍ଷର ଠାରୁ ଭିନ୍ନ ଏବଂ ଅକ୍ଷର ଠାରୁ ଶ୍ରେଷ୍ଠ। କ୍ଷର ଠାରୁ ଭିନ୍ନ କହିବାର ଅର୍ଥ ହଉଛି ଏଇଆ, କ୍ଷରର ସେ ବିପରୀତ। କ୍ଷରର ଯେମିତି ବିନାଶ ଅଛି, ତାଙ୍କର ଅବିନାଶୀ ସେ। କ୍ଷରର ପରିବର୍ତ୍ତନ ଅଛି, ସେ ଅପରିବର୍ତ୍ତନ। କ୍ଷରର ସୃଷ୍ଟି ଅଛି, ବିଲୟ ଅଛି, ତାଙ୍କର ସୃଷ୍ଟି ବିଲୟ ନାହିଁ। ତେଣୁ କ୍ଷର ଠାରୁ ସେ ଭିନ୍ନ ଏବଂ ଅକ୍ଷର ଠାରୁ ସେ ହେଉଛନ୍ତି ଶ୍ରେଷ୍ଠ। ସେଇ ହେତୁରୁ ସେ କହନ୍ତି ଅତୋସ୍ମିନ୍ ଲୋକେ ବେଦେ ଚ, ତେଣୁ ସେଇ ହେତୁରୁ ଅସ୍ମିନ୍ ଲୋକେ, ଲୋକରେ ଏବଂ ବେଦରେ ପୁରୁଷୋତ୍ତମ ବୋଲି ତାକୁ, ପତିତ ପୁରୁଷୋତ୍ତମ, ତାକୁ ପୁରୁଷୋତ୍ତମ ବୋଲି କୁହାଯାଇଛି। କାହିଁକି ତାଙ୍କୁ ପରମ ପୁରୁଷଙ୍କୁ ତାଙ୍କୁ ପୁରୁଷୋତ୍ତମ ବୋଲି କାହିଁକି କୁହାଯାଇଛି? ତାଙ୍କ ପରେ ଆଉ କିଛି ନାହିଁ, ସିଏ ହେଉଛନ୍ତି ଶ୍ରେଷ୍ଠ ପୁରୁଷ, ସେଇ କଥା ସେ ବର୍ଣ୍ଣନା କରୁଛନ୍ତି। ତାପରେ ସେ 19 ନମ୍ବର ଶ୍ଲୋକରେ ବର୍ଣ୍ଣନା କରୁଛନ୍ତି, ଯୋ ମାମେବ ମସମ୍ମୂଢ଼ ଜାନାତି ପୁରୁଷୋତ୍ତମ ସ ସର୍ବ ବିଦ୍ଭଜତି ମାଂ ସର୍ବଭାବେନ ଭାରତ। ହେ ଭାରତ, ଯ ଅସମ୍ମୂଢ଼, ଯାହା ଭିତରେ ମୂଢ଼ତା ଭାଙ୍ଗି ଯାଇଛି, ଯିଏ ଜ୍ଞାନୀ ହେଇଯାଇଛି, ତା ଭିତରେ ଜ୍ଞାନ ଉଦୟ ହେଇଛି, ଯ ମେବ ସମ୍ମୂଢ଼, ଅମୂଢ଼ ହେଇକିରି, ଅର୍ଥାତ୍ ଯାହା ଭିତରେ ମୂଢ଼ତା ଭାଙ୍ଗି ଯାଇଛି, ଏବଂ ଜାନାତି ପୁରୁଷୋତ୍ତମମ୍, ଯିଏ ମତେ ପୁରୁଷୋତ୍ତମ ରୂପରେ ଜାଣିଛି, ଶ୍ରେଷ୍ଠ ପୁରୁଷ ରୂପରେ ଜାଣିଛି, ସେଇ ଶ୍ରେଷ୍ଠ ପୁରୁଷ ରୂପରେ ଯେ ଉତ୍ତମ ପୁରୁଷ ରୂପରେ ଜାଣିଛି, ସ୍ୱ ସର୍ବ ବିଦ୍ଭଜୋତି ମାଂ ସର୍ବଭାବେନ ଭାବତ, ସେ ଭଜତି ମାଂ, ସେ ସର୍ବ ବି ଭଜତି ମାଂ, ସେ ସଦାବେଳେ ସେଇ ମତେ ସବୁ ପ୍ରକାର ସବୁଠି ସଦାବେଳେ ସେ ମୋର ଉପାସନା କରେ, ମତେ ଭଜନ କରେ ଏବଂ ସେ ହିଁ ସର୍ବଭାବେନ, ସେ ମତେ ସର୍ବଜ୍ଞ ବୋଲି ଜାଣେ। ତାଙ୍କଠାରୁ ତାଠାରୁ ଆଉ ସର୍ବଜ୍ଞ କେହି ନାହିଁ। ସେଇ ସର୍ବଜ୍ଞକୁ ମତେ ସର୍ବଜ୍ଞ ରୂପ ମୋର କଣ କରେ ନା ଉପାସନା କରେ, ମୋର ପୂଜା କରେ। ସର୍ବଭାବେନ ଭାବ ସର୍ବ ଭଜତି ମାଂ, ମତେ ଯେହେତୁ ମଣିଷ ଭିତରେ ସେଇ ଶ୍ରୀକୃଷ୍ଣଙ୍କ ପ୍ରତି ଗୋଟେ ରୂପ ପ୍ରତି ଯୋଉ ବିଶ୍ୱାସ ସୃଷ୍ଟି ହବ, ସେଥିପାଇଁ ସେ ନିଜକୁ ହିଁ ଶ୍ରେଷ୍ଠ ରୂପ ବୋଲି ବର୍ଣ୍ଣନା କରିଛନ୍ତି। ଭାରତବର୍ଷରେ ପୁରାଣ ଅଛି, ଉପନିଷଦ ଅଛି, ଏତେ କଥା ଥାଇପାରେ ମଧ୍ୟ ଯଦି ପୃଥିବୀର ସବୁଠୁ ଅଧିକ କୋଉଠି ସେଲ୍ ହେଇଛି, ବିକ୍ରି ହେଇଛି, ଭଗବତ ଗୀତା। ଏବଂ ଭଗବତ ଗୀତା ସର୍ବତ୍ର ଆଦୃତ। କାରଣ ହେଲା ଭଗବାନ ଶ୍ରୀକୃଷ୍ଣ ନିଜେ ସର୍ବୋତ୍ତମ ରୂପରେ ସମସ୍ତଙ୍କୁ ସ୍ୱୀକାର କରିଛନ୍ତି, ସମଗ୍ର ବିଶ୍ୱକୁ ସ୍ୱୀକାର କରିଛି ଏବଂ ତାଙ୍କର ମୁଖ ନିଃସୃତ ବାଣୀ ରୂପରେ ସେ ସମସ୍ତଙ୍କ ଗୋଟେ ମାନସିକତାକୁ ବା ସମସ୍ତଙ୍କର ଯୋଉ ମନସ୍ତତ୍ଵକୁ ସେ ସ୍ପର୍ଶ କରିପାରିଛି ଗୀତା। ତେଣୁ ଗୀତା ବାଣୀ ଏବଂ ଶ୍ରୀକୃଷ୍ଣଙ୍କ ଯୋଉ ଅଭିବ୍ୟକ୍ତି, ଏ ଦିଟାକୁ ମଣିଷ ସ୍ୱୀକାର କରିଛି ଏବଂ ତାକୁ ପରମ ପୁସ୍ତକ ରୂପରେ ଗୀତାକୁ ମାନିଛି ଏବଂ ପରମ ଭଗବାନ ରୂପରେ, ସେଇ ପରମାତ୍ମା ରୂପରେ ସେଇ ଭଗବାନ ଶ୍ରୀକୃଷ୍ଣଙ୍କୁ ମାନିଥିବା ଯୋଗୁଁ ସମସ୍ତେ ଏଇ ଗୀତାଟାକୁ ସ୍ୱୀକୃତି ଲାଭ କରିଛି। ଏବଂ ନିଜେ ମଧ୍ୟ ଭଗବାନ ନିଜେ କହୁଛନ୍ତି ଯେ ମୁଁ ପୁରୁଷୋତ୍ତମ ରୂପେ ଯଦି ବା, କିନ୍ତୁ ମୁଁ ପୁରୁଷୋତ୍ତମ ଏବଂ ଶ୍ରେଷ୍ଠ ପୁରୁଷ। ଏବଂ ଶ୍ଲୋକରେ ସେ କହୁଛନ୍ତି, ଶାସ୍ତ୍ରମ ଇଦମୁକ୍ତ ମୟା ନଘ ଏତଦ୍ ବୁଦ୍ଧ୍ୱା ବୁଦ୍ଧିମାନ ସ୍ୟାତ୍ କୁତ କୁତଶ୍ଚ ଭାରତ। ହେ ଭାରତ, ହେ ମୟାନଘ, ହେ ଅନଘ, ହେ ନିଷ୍ପାପ ଅର୍ଜୁନ, ଏହି ଗୁହ୍ୟତମ ଶାସ୍ତ୍ରମ, ଏହି ଅତି ଗୂଢ଼ ଶାସ୍ତ୍ର ମୁଁ ତୁମକୁ ସଂକ୍ଷେପରେ କହିଲି। ଇଦମୁକ୍ତଂ ମୟାନଘ, ଏ କଥା ସେ କହିଲେ ବୋଲି ଭଗବାନ କହୁଛନ୍ତି, ମୁଁ ଅତି ଗୋପନ ଶାସ୍ତ୍ର ଅତି ସଂକ୍ଷେପରେ ମୁଁ କହିଲି। ହେ ଭାରତ, ଏତଦ୍ ବୁଦ୍ଧ୍ୱା ବୁଦ୍ଧିମାନ ସ୍ୟାତ୍, ବୁଦ୍ଧ ମାନେ ଯିଏ ଏହାକୁ ଜାଣିବ, ଯିଏ ସିଏ ହଉଛି ସର୍ବୋତ୍ତମ ବୁଦ୍ଧିମାନ, ସେ ଶ୍ରେଷ୍ଠ ଇଣ୍ଟେଲିଜେନ୍ସ। ଏବଂ ସେ ହିଁ କଣ ହବ ନା କୃତ କୃତଶ୍ଚ ଭାରତ, ସେ କୃତକୃତ୍ୟ ହେଇଯିବ, ସେ କୃତାର୍ଥ ହେଇଯିବ। ଯେତେବେଳେ ଏଇ ଗୋପନୀୟ କଥା, ଗୋପନୀୟ ଶାସ୍ତ୍ରକୁ ଯିଏ ଜାଣିଯିବ। ଜାଣିବା ଅର୍ଥ କଣ? ଜାଣିବା ଅର୍ଥ ଅଛି ସେ ଏକ ହେଇଯିବ। ଜାଣିବା ଏବଂ ଏଇ ଅନେକ କଥାରେ ଜାଣିବା ଗୋଟେ ଶବ୍ଦ କେତେବେଳେ ମଣିଷ ଜାଣିବ? ଯେତେବେଳେ ସେ ଏକ ହେଇଯିବ। ଯେତେବେଳେ ଯେମିତି ଆମ୍ବଟି ଖଟା କି ମିଠା କେତେବେଳେ ଜାଣିବ? ଯେତେବେଳେ ଚାଖିବ, ତା ସଂସ୍ପର୍ଶରେ ଆସିବ, ତା ସହିତ ଏକାତ୍ମ ହବ, ସେତେବେଳେ ସେ ଜାଣିବ। କିନ୍ତୁ ଆମେ ଯୋଉ ଜାଣିବା କଥାଟା ଦେଖୁ ଯେ ଗୀତାରୁ ପଢି ଜାଣିଲୁ ବା ଶାସ୍ତ୍ର ପଢି ଜାଣିଲୁ, ଏଇଟା ଜାଣିବା ନୁହେଁ, ଏଇଟା ଚିହ୍ନିବା। ଯେ ଭଗବାନ ଏଇ ସ୍ୱରୂପ ଅଛନ୍ତି, ତାକୁ ଚିହ୍ନିବା। କିନ୍ତୁ ଜାଣିବା ଭିତରେ ଆକାଶ ପାତାଳ ଫରକ ରହିଛି। ଜାଣିବା ଅର୍ଥ ତାକୁ ସମ୍ପୂର୍ଣ୍ଣ ଅନୁଭବ କରିବା, ତାକୁ ପରାଦୃଷ୍ଟି ଦ୍ୱାରା ଦେଖିବା, ଏକାତ୍ମ ହେଇ ଉଠିବା। ଯେତେବେଳେ ଯିଏ ମଣିଷ ଏଇ ଗୋପନ ଶାସ୍ତ୍ରକୁ ଜାଣିଯିବ, ସେ ଗୋପନ ବିଦ୍ୟାକୁ ଜାଣିଯିବ, ସେତେବେଳେ ସିଏ ଆଉ ପରମ ଭିତର ଆଉ କୌଣସି ତଫାତ ରହିବ ନାହିଁ, ସେମାନେ ଦି ଜଣ ଏକ ହେଇ ଉଠିବେ। ତେଣୁ ସେ ଯେଉଁ ପ୍ରଥମରୁ ଆଲୋଚନା କରିଥିଲେ ଯେ ଏ ସଂସାରଟା ହେଉଛି ବୃକ୍ଷ ସ୍ୱରୂପ, ଅଶ୍ୱତ୍ଥ ବୃକ୍ଷ ବୋଲି କହିଥିଲେ, ଏବଂ ଅଶ୍ୱତ୍ଥ ଏଇଟା ଓଲଟ ବୃକ୍ଷ, ଏବଂ ଅଶ୍ୱତ୍ଥ ଓଲଟ ବୃକ୍ଷର ମୂଳଟା ଯେମିତି ଉପର ଆଡ଼କୁ ରହିଛି, ଓଲଟ ବୃକ୍ଷ ଖେଳୁଛି ଲୋଟଣୀ ପାରା, ଓଲଟ ବୃକ୍ଷ ଖେଳୁଛି, ସେଇ ପାରା ଓଲଟ ବୃକ୍ଷରେ ଖେଳୁଛି।
ଏବଂ ସେଇ ଏସବୁ ଅଶ୍ୱତ୍ଥ ବୃକ୍ଷ ହଉଛି ସଂସାର। ଏ ବିଶାଳ ସଂସାର ଭିତରେ ସେ ହିଁ ଶାଶ୍ୱତ ଏବଂ ତାଙ୍କର ଯେ ଶାଶ୍ୱତ ରୂପ ହଉଛି ଏକ ପୁରୁଷୋତ୍ତମ ରୂପ, ସେ ସବିଶେଷ ଏଠାରେ ସେ ବର୍ଣ୍ଣନା କରୁଛନ୍ତି ଏବଂ ଏକଥାକୁ ଆମେ ଆଲୋଚନା କଲେ। ଆମେ ଏଇ ଦର୍ଶନ ସମ୍ପର୍କରେ ଆମେ ପରସ୍ପର ଆଲୋଚନା କରିପାରିବା। ଭାଇ ଥିଲେ ଠିକ ଅଛି।
ହଁ ସାର୍, କଳ୍ପତରୁ ସାର୍, 17 ନମ୍ବର ଶ୍ଲୋକଟି ଆପଣ ଯେତେବେଳେ ବୁଝଉଥିଲେ ସେତେବେଳେ ଆମେ ଶୁଣି ପାରି ନଥିଲୁ। ଆଉ ଥରେ ଟିକେ 17 ନମ୍ବର ଶ୍ଲୋକଟା କହିଦେବେ କି? ହଁ ସାର୍, 17 ନମ୍ବର ଶ୍ଲୋକଟି ଯେତେବେଳେ ଆପଣ ବୁଝଉଥିଲେ ସେତେବେଳେ ଟିକେ ଡିଷ୍ଟର୍ବାନ୍ସ ଥିଲା ଏର ନେଟର, ତେଣୁକରି ସାର୍ ଟିକେ ଆଉ ଥରେ ବୁଝେଇଦେବେ କି? ହଁ, ହଉ ସାର୍, ମୁଁ ତ
ଯାହା କହୁଥିଲି ଶୁଭୁଥିଲା?
ସାର୍, ସେଇ ଯୋଉ 17 ନମ୍ବର ଶ୍ଲୋକଟି ଯେତେବେଳେ ଆପଣ ପଢଉଥିଲେ, ହଁ, କିଛି ଜାଗା ଶୁଭୁଥିଲା, କିଛି ଅସ୍ପଷ୍ଟ ହଉଥିଲା, କିନ୍ତୁ ପ୍ରାୟତଃ ଅଧିକଟା ଶୁଭିଛି, ଅସ୍ପଷ୍ଟ କମ ହେଇଛି। କିନ୍ତୁ ଏଇ 17 ନମ୍ବର ଶ୍ଲୋକଟି ଯେତେବେଳେ ଆପଣ ପଢଉଥିଲେ ସେଇଟା ଟିକେ ଶୁଭୁ ନଥିଲା, ସେଇଥିପାଇଁ ମୁଁ କହୁଥିଲି ଯେ ଆପଣ 17 ନମ୍ବର ଶ୍ଲୋକଟି ଆଉ ଥରେ କହିଦେଇଥାନ୍ତେ ଭଲ ହୁଅନ୍ତା। ହେଉଛି।
ହଁ, ଠିକ ଅଛି, ମୁଁ 17 ନମ୍ବର ଶ୍ଲୋକଟି ଆଉ ଥରେ କହୁଛି।
ଆଜ୍ଞା।
ସେ ମୋର ଟିକେ ସ୍ପିକର ବି ପ୍ରୋବ୍ଲେମ ରହୁଛି ଆଉ ଇଏ ଟିକେ ରହୁଛି, ତାକୁ ସାରିବାକୁ ପଡିବ। ଆଚ୍ଛା, ସେ କହୁଛନ୍ତି ସେ ଉତ୍ତମ ପୁରୁଷୋସ୍ତନ୍ୟ ପରମାତ୍ମେତୁଦାହୃତମ। ସେ ସେଠି ପୂର୍ବରୁ କହିଲେ ଯେ ମୋର ଯୋଉ ଦୁଇଟି ସ୍ୱରୂପ ରହିଛି, ଗୋଟେ କ୍ଷର ସ୍ୱରୂପ ଆଉ ଗୋଟେ ଅକ୍ଷର ସ୍ୱରୂପ। କ୍ଷର ସ୍ୱରୂପ ହଉଛି ସମଗ୍ର ଜଗତ ଏବଂ ଯାହା କ୍ଷର, ଯାହା ଚରାଚର ବିଶ୍ୱ, ଆଉ ଅକ୍ଷର ସ୍ୱରୂପ ହଉଛି ମୁଁ ରହିଛି ଯୋଉ କୂଟ ମଧ୍ୟରେ ରହିଛି ଏବଂ ତୁମ ହୃଦୟ ମଧ୍ୟରେ ଯେ ରହିଛି ସେଇ କଣ ଜୀବାତ୍ମା ରୂପରେ, ସେ ହିଁ ହେଉଛି ମୋର ଅକ୍ଷର ସ୍ୱରୂପ। ଏବଂ ସେଇ ଅକ୍ଷର ସ୍ୱରୂପ ଜୀବାତ୍ମା ମୁଁ କ୍ଷର ମଧ୍ୟରେ ଥିବା ଯୋଗୁଁ ଏ କ୍ଷର ଶକ୍ତିଶାଳୀ ହୁଏ, ଏ କ୍ଷର ଜୀବନ ପାଏ ଏବଂ ଏଇ କ୍ଷର ହିଁ ସଂସାରକୁ ପରିଚାଳିତ କରେ। ଏ କ୍ଷର ଅକ୍ଷର ବ୍ୟତୀତ ସେ କହୁଛନ୍ତି ଉତ୍ତମ ପୁରୁଷୋସ୍ତନ୍ୟ, ପୁରୁଷସ୍ତନ୍ୟ ଅନ୍ୟ ପୁରୁଷ, ଅର୍ଥାତ୍ ଏଇ କ୍ଷର ଅକ୍ଷର ବ୍ୟତୀତ ଆଉ ଜଣେ ଅନ୍ୟ ପୁରୁଷ ଅଛନ୍ତି, ସେ ହଉଛି ଉତ୍ତମ ପୁରୁଷ। ସେ କିଏ ନା ପରମାତ୍ମେ ଉଦାହୃତମ, ତାକୁ ପରମାତ୍ମା ବୋଲି କୁହାଯାଏ, ପରମାତ୍ମା ବୋଲି କଥିତ ହୁଏ। ସେ ହିଁ ଲୋକତ୍ରୟ ମା ଆବିଶ୍ୟ, ସେ ଲୋକତ୍ରୟ ମଧ୍ୟରେ ଆବିଶ୍ୟ, ଅର୍ଥାତ୍ ଲୋକତ୍ରୟ ମଧ୍ୟରେ ପ୍ରବେଶ କରି ସେ ବିଭର୍ତ୍ୟାବୟ ଈଶ୍ୱର, ସେଇ ଜଗତକୁ ସେଇ ଅବ୍ୟୟ ଈଶ୍ୱର ଏ ଜଗତକୁ ପାଳନ କରନ୍ତି, ପୋଷଣ କରନ୍ତି। ତେଣୁ ଏ କ୍ଷର ଅକ୍ଷର ଉର୍ଦ୍ଧ୍ୱରେ ଆଉ ଜଣେ ପୁରୁଷ ଅଛନ୍ତି, ସେ ହେଉଛନ୍ତି ପରମ ପୁରୁଷ ପରମାତ୍ମା। ଏହି ରୂପରେ ସେ ବିଦ୍ୟମାନ ଅଛନ୍ତି। ତାପରେ ସେ ବର୍ଣ୍ଣନା କରୁଛନ୍ତି, ତାପରେ ସେ ବର୍ଣ୍ଣନା କରିଛନ୍ତି 8 ନମ୍ବର ଶ୍ଲୋକରେ।
ସାର୍, ଲୋକତ୍ରୟ ମାନେ ଏଇ ଯୋଉ ସ୍ୱର୍ଗ ମର୍ତ୍ତ ପାତାଳ ଯାହାକୁ ଆମେ କହୁ ସେଇଆ ନା ଆଉ କଣ ଲୋକତ୍ରୟ?
ହଁ, ସେଇଆ ସ୍ୱର୍ଗ ମର୍ତ୍ତ ପାତାଳ ବା ଆଉ ଲୋକତ୍ରୟରେ ଆମେ ତିନି କରିପାରିବା ଯେ ଏଇ ଶରୀର, ପ୍ରାଣ ଏବଂ ମନ ଯାହା ଏଇ କ୍ଷର ଜଗତରେ ଅଛି। ଅକ୍ଷର ଜଗତରେ ତ ଆଉ ଲୋକ ଅଛି, ସପ୍ତ ଲୋକ ବୋଲି ବର୍ଣ୍ଣନା କରାଯାଇଛି। ଏଇ ତ୍ରିଲୋକ ଅଛି ଯେଟାକୁ ମାନେ ସିଏ ଏଇ ବ୍ୟକ୍ତ ଈଶ୍ୱର ବା ବ୍ୟକ୍ତ ବିଶ୍ୱ। ଏଇ ଶରୀର, ପ୍ରାଣ ଏବଂ ମନ ଏଇ ତିନିଟା ଭିତରକୁ ସେ ପ୍ରବେଶ କରିଛନ୍ତି। ତାକୁ ଆମେ ଯଦି ଶରୀର ଭିତରକୁ ଦେଖିବା ବା ଏଇ ବିଶ୍ୱ ରୂପରେ ଦେଖିବା, ତାକୁ ଆମେ ଏମିତି ଲୋକ ରୂପରେ ଦେଖିବା ଯେ ପ୍ରାଣମୟ ଜଗତ, ଗୋଟେ ଭୌତିକ ଜଗତ, ଗୋଟେ ପ୍ରାଣମୟ ଜଗତ, ଗୋଟେ ମନୋମୟ ଜଗତ।
ଆଉ ଗୋଟେ ଯାହାକୁ ଆପଣ କହୁଛନ୍ତି ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଏଇ ଲୋକ ବି ଦେଖିପାରିବା। ଏଇ ତିନିଟା ଲୋକକୁ ଦେଖିପାରିବା। ଏବଂ ଏଇ ତିନି ଲୋକକୁ ସିଏ ପ୍ରବେଶ କରିଛନ୍ତି। କିଏ ନା ସେ ଉତ୍ତମ ଲୋକ, ଉତ୍ତମ ପୁରୁଷ ପରମାତ୍ମା, ଏବଂ ସିଏ ଅବ୍ୟୟ, ଯାହାଙ୍କର ସେ ଅବିନାଶୀ। ସେ ୟାକୁ ବିଭର୍ତ୍ତ୍ୟା, ଅର୍ଥାତ୍ ଏହାକୁ ପାଳନ ପୋଷଣ କରୁଛନ୍ତି। ଅର୍ଥାତ୍ ତାଙ୍କର ଏଠି ଦିଟା ରୂପଟି ପ୍ରକାଶ ହେଇଛି। ଆଉ ଗୋଟେ ରୂପ ସେ ଶ୍ରେଷ୍ଠ ରୂପଟି ପରମାତ୍ମା ରୂପରେ ବିଦ୍ୟମାନ ଅଛି, ଯାହାଙ୍କର ବିନାଶ ନାହିଁ, ଯାହାଙ୍କର ସେ ହେଉଛନ୍ତି ପରମ ସତ୍, ଯାହାଙ୍କର ପରିବର୍ତ୍ତନ ନାହିଁ। ଗୋଟେ ଶରୀର ଅନ୍ୟ ଶରୀରକୁ ଯାତ୍ରା ବି କରନ୍ତି ନାହିଁ, ସେ ସବୁଠି ସମାନ ଭାବରେ ପତିତ ହେଇକି ରହିଛନ୍ତି। ଅତୀତ ଅକ୍ଷରମ ଅତସ୍ମି ଲୋକେ ବେଦେ ଚ ଅତୀତୋ ପୁରୁଷୋତ୍ତମ।